କେନ୍ଦ୍ର ଓ ରାଜ୍ୟ ସରକାର ସ୍ୱଚ୍ଛ ଭାରତ ଅଭିଯାନକୁ ପ୍ରାଧାନ୍ୟ ଦେଇଛନ୍ତି। ପୌରାଞ୍ଚଳ ବିଜ୍ଞାପିତ ଅଞ୍ଚଳଠାରୁ ଗ୍ରାମ୍ୟ ପଞ୍ଚାୟତ ଅଞ୍ଚଳରେ ଗାଁକୁ ସ୍ୱଚ୍ଛ, ସୁନ୍ଦର, ନିର୍ମଳ କରିବାକୁ ସରକାରଙ୍କ ପକ୍ଷରୁ ଆହ୍ୱାନ କରାଯାଉଛି। କିନ୍ତୁ ବାଲିଗୁଡ଼ା ଏନ୍ଏସିରେ ବସ୍ଷ୍ଟାଣ୍ଡଠାରୁ ଆରମ୍ଭ କରି ସହରର ପ୍ରମୁଖ ପୂର୍ତ୍ତ ବିଭାଗ ଛକ, କୋର୍ଟ, ପାଟଖଣ୍ଡା ମାର୍କେଟରେ ଆଦୌ ପରିସ୍ରାଗାର ନାହିଁ। ପୂର୍ବତନ ଉପଜିଲ୍ଲାପାଳ ବଳବନ୍ତ ସିଂ ସହରକୁ ସରସ ସୁନ୍ଦର କରିବା ପାଇଁ ବାଲିଗୁଡ଼ା ସହର ପାର୍କ, ଷ୍ଟାଡିୟମ, କୋର୍ଟ ଛକ, ସୁନାପାଙ୍ଗା ମାର୍କେଟର ବିଭିନ୍ନ ସ୍ଥାନକୁ ସଜାଇବା ସହ ସ୍ୱଚ୍ଛ ନିର୍ମଳ ପରିବେଶ ପାଇଁ ପରିସ୍ରାଗାର ନିର୍ମାଣ କରିଥିଲେ। ଉପଜିଲ୍ଲାପାଳ ବଳବନ୍ତଙ୍କ ପରେ ଏହାର ରକ୍ଷଣାବେକ୍ଷଣ ଠିକ୍ରେ ହୋଇନପାରିବାରୁ ଏହା ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଗଲାଣି। କିନ୍ତୁ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟ ନିକଟରେ ଥିବା ଶୌଚାଳୟ ଆଜିକୁ ପ୍ରାୟ 3 ବର୍ଷ ହୋଇଯିବ ବନ୍ଦ ରହିଛି, ଯାହାଦ୍ୱାରା ଚିକିତ୍ସାଳୟକୁ ଆସୁଥିବା ରୋଗୀଙ୍କ ଆତ୍ମୀୟ ସ୍ୱଜନମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏହା ଉପରେ ପ୍ରଶାସନର ଦୃଷ୍ଟିଗୋଚର ହେବା ଆବଶ୍ୟକ ବୋଲି ଲୋକେ କହୁଛନ୍ତି। Bureau report, Crime 9 News.
Hospital ଆସିଲେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛ ଶୌଚାଳୟ ପାଇଁ, ତା ବିଷୟରେ ଆପଣ କ'ଣ କହିବେ?
କ'ଣ କହିବୁ? ଆମେ ତ ଆସିକି ଦେଖୁଛୁ, ଏଇଠି ମେଡ଼ିକାଲରେ ହଇରାଣ ହେଉଛୁ। ହଇରାଣ ହେଇକି ବସ୍ ଷ୍ଟାଣ୍ଡକୁ ଯିବାକୁ ପଡ଼ୁଛି ଶୌଚାଳୟ ପାଇଁ।
ବଡ଼ ପାଟିରେ କୁହ।
ଜୋରସେ କହ।
ଆସିଲା ପରେ ଆମେ ପାଣି ସୁବିଧା ନାହିଁ, ଝାଡ଼ା ପାଣି ଲାଟ୍ରିନ୍, କାହାକୁ ଲାଟ୍ରିନ୍ ଝାଡ଼ା ଲାଗିଲେ ବସ୍ ଷ୍ଟାଣ୍ଡ ଧାଇଁବାକୁ ପଡ଼ୁଛି। ଏଇଠି ଆମେ ଭାବିଥିଲୁ ଏଇଟା କଲର୍ ଫଲର୍ କଲେ ଆଉ ଶୌଚାଳୟଟା ଚାଲୁ ହେବ ବୋଲିକି। ହେଲା ବେଳକୁ କଲର୍ ଫଲର୍ କରିକି ଆହୁରି ବନ୍ଦ କରିଦେଲେ। ଆଉ କେବେ ଚାଲୁ ହେବ କ'ଣ ଆମେ ତ ଜାଣିନୁ। ଆମେ ଆସିକି ହଇରାଣ ହେଉଛୁ ଏଇଠି। ଆଉ ଏଇଟା ଚାଲୁ ହେଲେ ଭଲ ହୁଅନ୍ତା ଆମର ଆଶା।
ଆପଣ ଏଇ ଯେଉଁ ବାଲିଗୁଡ଼ାରେ ବର୍ତ୍ତମାନ ଉପଖଣ୍ଡ ଚିକିତ୍ସାଳୟ, କିନ୍ତୁ ଏଥିରେ ଶୌଚାଳୟ ବ୍ୟବସ୍ଥା ନାହିଁ। ଲୋକ ଏଠି ନାହିଁ ନଥିବା ସମସ୍ୟା ସମ୍ମୁଖୀନ ହେଉଛନ୍ତି। ଏହା ବିଷୟରେ ଆପଣ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଆପଣଙ୍କର?
ଦେଖନ୍ତୁ, ମୁଁ କହିବାକୁ ଚାହେଁ, ବାଲିଗୁଡ଼ା ସବ୍ ଡିଭିଜନର ଯେଉଁ ହସ୍ପିଟାଲ ଅଛି, ସେ ସାଇଡ଼୍ରେ ଆହାର କେନ୍ଦ୍ର ବି ଅଛି, ଶୌଚାଳୟ ବି ଅଛି। ଆଜିକୁ 2 ବର୍ଷ ହେଲାଣି ସେ ଶୌଚାଳୟ ବନ୍ଦ ରହିଛି। ଲୋକ ଯେଉଁ ଆସୁଛନ୍ତି ମେଡ଼ିକାଲକୁ, ନାଇଁ ନଥିବା ଅସୁବିଧା ହେଉଛନ୍ତି। ୟା ଉପରେ ବାଲିଗୁଡ଼ା ପ୍ରଶାସନ ଟୋଟାଲ ଧ୍ୟାନ ଦେଉନାହାନ୍ତି। କାହିଁକି କିଛି ଦିନ ତଳେ ସବ୍ କଲେକ୍ଟର ପୁଣି ସିଡ଼ିଏମ୍ କଲେକ୍ଟର ବି ଆସିଥିଲେ ବାଲିଗୁଡ଼ା ମେଡ଼ିକାଲକୁ ବୁଲିବାକୁ। କିନ୍ତୁ ଏହା ପ୍ରତି ଦୃଷ୍ଟିଗୋଚର ଟୋଟାଲ ନ ଦେଇକି ସେମାନେ ନିଜ ନିଜ କାମରେ ଫୁଲବାଣୀ ପଳେଇଗଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଏନ୍ଏସି ଏରିଆର ଯେଉଁ ସବ୍ କଲେକ୍ଟର ସାର୍ ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରେ ଯେ ତୁରନ୍ତ ଏହି ଶୌଚାଳୟକୁ ଆମର କର୍ଣ୍ଣପାତ କରି ଦୃଷ୍ଟିଗୋଚର ଦେଖି ତୁରନ୍ତ ଖୋଲିବାକୁ ମୋର ଅନୁରୋଧ। ସେଥିପାଇଁ ମୁଁ ସବ୍ କଲେକ୍ଟର ସାର୍ଙ୍କୁ ମୁଁ ଅନୁରୋଧ କରେ।
ଆଚ୍ଛା, କେତେ ବର୍ଷ ହେବ ଏଇଟା ବନ୍ଦ ଅଛି?
2 ବର୍ଷ ପରେ ହେବ ଆଜ୍ଞା, ଏ ଜିନିଷଟା ବନ୍ଦ ହେଇକି ଅଛି। କିନ୍ତୁ ରିପେୟାରିଂ ହେଇଛି, କଲର୍ ବି ଚକାଚକ ଦେଖାଯାଉଛି। କିନ୍ତୁ ୟା ପ୍ରତି ପ୍ରଶାସନର କିଛି ଦୃଷ୍ଟିଗୋଚର ଦେଖାଯାଉନାହିଁ। କାହିଁକି ଚାବି ବି ପଡ଼ିଛି ତା ପାଖରେ।
ଆଚ୍ଛା, ଠିକ୍ ଅଛି। ଆଉ।